ହଲ୍ଲାରେ ସରିଲା ପଂଚାୟତ ସମିତି ବୈଠକ। ସିମୁଳିଆ ପଂଚାୟତ ସମିତି ବୈଠକ ବ୍ଲକ ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ବ୍ଲକର ସମସ୍ତ ବିଭାଗ ଓ ସରକାରୀ ଯୋଜନା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଶିକ୍ଷକ ଅଭାବ ନେଇ ଆନନ୍ଦପୁର ପଞ୍ଚାୟତର ସମିତି ସଭ୍ୟ ହରିଶଙ୍କର ନାୟକ ଅଭିଯୋଗ ଆଣିଥିବା ବେଳେ ଶ୍ୟାମସୁନ୍ଦର ପଞ୍ଚାୟତର ଶିକ୍ଷକ ଅଭାବ ନେଇ ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ ବୈଠକରେ ଅଭିଯୋଗ କରିଥିଲେ। ଏଥିରେ ଶିକ୍ଷା ବିଭାଗ ପକ୍ଷରୁ ଅତିରିକ୍ତ ଶିକ୍ଷାଧିକାରୀ ବିଗତ ବୈଠକରେ ସିମୁଳିଆ ବିଇଓ ଅଧୀନରେ 122 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଭାବ ଥିବା, ଏହି ଅଭାବ ଏବେ ବୃଦ୍ଧି ପାଇଛି, କେବଳ କାମଚଳା ଅଦଳ ବଦଳ କରାଯାଇ କାର୍ଯ୍ୟ ତୁଲାଉଥିବା ନେଇ ପ୍ରକାଶ କରିଥିଲେ। ଏଥିସହିତ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପ ସମ୍ପର୍କରେ କିଛି ପ୍ରତିନିଧି ଅଭିଯୋଗ ଉଠାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏହି ପ୍ରକଳ୍ପକୁ ସିଧାସଳଖ ଜିଲ୍ଲାପାଳଙ୍କ ଦ୍ୱାରା କାର୍ଯ୍ୟ ସଞ୍ଚାଳନ ହେଉଥିବା ନେଇ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରକାଶ କରାଯାଇଥିଲା। ପୂର୍ବ ବୈଠକରେ ଶିକ୍ଷା ବିଭାଗର ଶିକ୍ଷକ ଓ ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି ବିଧାୟକ ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଥିଲେ। ସେ ସମ୍ପର୍କରେ ଏହି ବୈଠକରେ କୌଣସି ଆଲୋଚନା ନ ହେବା ନେଇ କିଛି ପ୍ରତିନିଧି ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ବୈଠକରେ ସେଭଳି ଆଖି ଦୃଶିଆ ଆଲୋଚନା ହୋଇନଥିଲା। ତେବେ ହୋହଲ୍ଲା ଭିତରେ ବୈଠକ ସମାପ୍ତି ହେବା ସହିତ ବିଦ୍ୟୁତ ବିଭାଗ, ଜଳସେଚନ ବିଭାଗ, ଉଠା ଜଳସେଚନ ବିଭାଗ ସମେତ କିଛି ଅଧିକାରୀ ଅନୁପସ୍ଥିତ ଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏହି ବୈଠକରେ ସାଂସଦ ପ୍ରତିନିଧି ରଞ୍ଜନ କୁମାର ବେହେରା, ବ୍ଲକ ଉପାଧ୍ୟକ୍ଷା ହିମାଦ୍ରୀ ନନ୍ଦିନୀ ମହାପାତ୍ର, ବିଡିଓ ବିଶ୍ୱରଞ୍ଜନ ମହାନ୍ତି, ଏବିଡିଓ ଗୌରବ କୁମାର ସାହୁ, ଜିପିଓ ମୃତ୍ୟୁଞ୍ଜୟ ନାୟକଙ୍କ ସମେତ ବହୁ ନିର୍ବାଚିତ ପ୍ରତିନିଧି ଯୋଗ ଦେଇଥିଲେ।